ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ଆପଣମାନେ ସାରା ଓଡ଼ିଶାରେ ଯେକୌଣସି ଜିଲ୍ଲାମାନଙ୍କରେ ମଧ୍ୟ ରହୁଥିଲେ ଦେଖିବା ପାଇଁ ପାଉଥିବେ। ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ମହାତାଣ୍ଡବ ସହିତ ପ୍ରଚଣ୍ଡ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇଛି। ମୟୂରଭଞ୍ଜ କୁହନ୍ତୁ, କେନ୍ଦୁଝର କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବ୍ରହ୍ମପୁର, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ପାଖରୁ ନେଇକି ଅନୁଗୁଳ, ଢେଙ୍କାନାଳ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ପାଉଥିବେ, ଯାହାକି ମୁଁ ଗତ 15 ଦିନ ହେଲା କଣ୍ଟିନ୍ୟୁଅସଲି ଆପଣମାନଙ୍କୁ କହି ଚାଲିଥିଲି। ଆଉ ସବୁଠୁ ବଡ଼ କଥା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, ତାମାନେ ସେମ୍ ସିଚୁଏସନ୍ ମଧ୍ୟ ଜାରି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଇଥିବେ ବହୁ ମାତ୍ରାରେ ଗଛ ଗଡ଼ିଛି। ପାଖାପାଖି ମୟୂରଭଞ୍ଜ ଜିଲ୍ଲାର 390ଟି ଘର ଭାଙ୍ଗିଛି। ଆପଣମାନଙ୍କୁ ପ୍ରତିଦିନ ସତର୍କ ସଚେତନ କରାଏ କି କଚା ଘର, ମାଟି ଘର ରହୁଥିଲେ ଆପଣମାନେ ଆଲର୍ଟ ରହିବେ। କଚା ଘର, ମାଟି ଘର ଭାଙ୍ଗିବାର ସମ୍ଭାବନା ରହିଛି। ତା ସହିତ ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ, ଚାଳ ଛପର ଘର ମଧ୍ୟ ଭାଙ୍ଗିପାରେ। ତା ସହିତ ବହୁ ମୋଟା ଗଛ ଗଡ଼ିବା ସହିତ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିପାରେ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବତି ଗୁଲ ରହିଛି। ତା ମାନେ ବର୍ତ୍ତମାନ ସୁଦ୍ଧା ପାୱାର କଟ୍ ହେଇଛି। ବହୁ ମାତ୍ରାରେ ଟେଲିଫୋନ୍ ଖୁଣ୍ଟି ଆଉ ଗଛ ଗଡ଼ିଛି ବୋଲି ସମ୍ପୂର୍ଣ୍ଣ ମାତ୍ରାରେ ପାୱାର କଟ୍ ହେଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆସନ୍ତା 2 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ତାଣ୍ଡବ ସବୁଠାରୁ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆପଣଙ୍କର ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ସବୁଠାରୁ ଅଧିକ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ମୁଁ ଯେମିତି କହିଥିଲି କି 19-20 ପାଖରୁ ଆମ ଓଡ଼ିଶାର ପାଖାପାଖି 5 ଦିନ ପର୍ଯ୍ୟନ୍ତ, 24 ନୁହେଁ, 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କାଳବୈଶାଖୀର ତାଣ୍ଡବ ମୁଁ ଆପଣମାନଙ୍କୁ କହିଥିଲି, ସେମ୍ ସେଇ ତାଣ୍ଡବ ଆପଣମାନେ ଦେଖିବା ପାଇଁ ପାଉଥିବେ। ଏଇଆ ମଧ୍ୟ କହିଥିଲି, ଝଡ଼ ତୋଫାନ ଯେତେବେଳେ ହେବ ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିବ। ବିଭିନ୍ନ ଗଣମାଧ୍ୟମରେ କୁହାଯାଉଥିଲା କି 30ରୁ 40 କିଲୋମିଟର। ମୁଁ ଆପଣମାନଙ୍କୁ କହିଥିଲି 60ରୁ 70 କିଲୋମିଟର, ବହୁ ଗଛ ଗଡ଼ିବ, କଚା ଘର, ମାଟି ଘର ଭାଙ୍ଗିବ। ସେମ୍ ସେଇ ଗଣମାଧ୍ୟମ ମାନେ ବର୍ତ୍ତମାନ କହୁଛନ୍ତି କି 60ରୁ 70 କିଲୋମିଟର ବେଗରେ ପବନ ବହିଛି, ବହିବ ଆଉ କଚା ଘର, ମାଟି ଘର ମଧ୍ୟ ଭାଙ୍ଗିଛି, କଚା ଘର, ମାଟି ଘର ମଧ୍ୟ ଭାଙ୍ଗିବ, ଯାହାକି ପାଖାପାଖି 400 ଘର ଭାଙ୍ଗିବାର ବର୍ତ୍ତମାନ ସୂଚନା ଆସୁଛି। ଶତାଧିକ ଗାଁର ହଜାର ହଜାର ଜନସାଧାରଣ ମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ବ୍ରହ୍ମପୁରରେ ଏମିତି ଅବସ୍ଥା ହେଇଥିଲା, ନାଳରେ ପାଣି ସୁଅରେ ବୃଦ୍ଧ ଜଣେ ଭାସି ଯାଉଥିଲେ, ତାଙ୍କୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଗାଈ ଗୋରୁ ଭାସି ଯାଉଥିଲେ, ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କରିଛନ୍ତି। ତା ସହିତ ବହୁ ଏରିଆ ମାନଙ୍କରେ କୁଆପଥର ମାଡ଼ରେ ବହୁ ଜନସାଧାରଣମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇକି ମେଡ଼ିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତ ଏମିତି ଅବସ୍ଥା ଜାରି ରହିଛି ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀର। ଆଉ ଏଇଆ ମଧ୍ୟ କହିଥିଲି, କାଳବୈଶାଖୀରେ କୁଆପଥର ମାଡ଼ ହୁଏ ନାହିଁ। କୁଆପଥର ମାଡ଼ କେଉଁଥିରେ ହୁଏ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ରେ କୁଆପଥର ମାଡ଼ ହୁଏ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଖବର ମଧ୍ୟ ପାଇଥିବେ, ଆଇଏମ୍ଡି ତରଫରୁ ମଧ୍ୟ କୁହାଯାଇଛି, ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି କି ପଶ୍ଚିମା ଝଡ଼ ପ୍ରଭାବରେ ଏଇ ଯେଉଁ ହିଲ୍ ଷ୍ଟର୍ମ ହେଉଛି, ପଶ୍ଚିମା ଝଡ଼ ପ୍ରଭାବରେ ମାଡ଼ ହେଉଛି। ଆଗକୁ ମଧ୍ୟ ଏଇ ଯେଉଁ କୁଆପଥର ମାଡ଼ର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହୁଛି। ଆଉ ଆପଣମାନଙ୍କୁ ଏବେଠୁ କହି ରଖୁଛି, 25-26 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ କୁଆପଥର ମାଡ଼ ମଧ୍ୟ ହେବ। କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ କୁଆପଥର ମାଡ଼ ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଜାଣିକି ରଖନ୍ତୁ, ଯେଉଁଠିକି ଅରେଞ୍ଜ ୱାର୍ଣ୍ଣିଂ ମାନେ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼, ତା ସହିତ ବିଜୁଳି ବଜ୍ରପାତର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ତା ସହିତ ଆପଣମାନଙ୍କର ସୁନ୍ଦରଗଡ଼। ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ ସହିତ ଏସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ, ତା ସହିତ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଦୟାକରି ଘର ବାହାରକୁ ବାହାରନ୍ତୁ ନାହିଁ, ଗଛ ମୂଳରେ ରୁହନ୍ତୁ ନାହିଁ, ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଗଛ ତଳେ ରୁହନ୍ତୁ ନାହିଁ। କାରଣ ପୂର୍ବ ସରକାରଙ୍କ ସମୟରେ ଜିରୋ କାଜୁଆଲିଟିଜ୍ ଟାର୍ଗେଟ୍ ନିଆଯାଉଥିଲା। ବାତ୍ୟା ହେଲେ ନବୀନ ସରକାର ଜିରୋ କାଜୁଆଲିଟିଜ୍କୁ ଟାର୍ଗେଟ୍ ନେଉଥିଲେ, ତାମାନେ ଜଣଙ୍କର ଯେମିତି ମୂଲ୍ୟବାନ ହାନି ନ ହେଉ। ଆଉ ଏ ସରକାର ବର୍ତ୍ତମାନ ଅଂଶୁଘାତରେ ହେଉ କିମ୍ବା ଯେଉଁ ଝଡ଼ ବର୍ଷାରେ ହେଉ, କାଳବୈଶାଖୀ ବର୍ଷାରେ ହେଉ କିମ୍ବା ପଶ୍ଚିମା ଝଡ଼ ବର୍ଷାରେ ହେଉ, ଏ ସରକାର କହିଛନ୍ତି କି ଝଡ଼ ତୋଫାନ, ଝଡ଼ ବର୍ଷା, ପଶ୍ଚିମା ଝଡ଼ରେ ମଧ୍ୟ ଜିରୋ କାଜୁଆଲିଟିଜ୍ ହେବା ଦରକାର, ତାମାନେ ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ। ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ। ଏଇ ଯେଉଁ କାଳବୈଶାଖୀ ତାଣ୍ଡବ ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ। ବିଭିନ୍ନ ପ୍ରକାର ୱେଦର କଣ୍ଡିସନ୍ ଦେଖିବା ପାଇଁ ମିଳୁଛି, କେବଳ ବର୍ଷା ନୁହେଁ। ଆପଣମାନଙ୍କୁ କହିଥିଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା ପଡ଼ିବ। ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଉଥିବେ। ବାରିପଦାରେ ଗତକାଲି ହେଭି ରେନଫଲ୍ ଠାରୁ ମଧ୍ୟ ଅଧିକ ବର୍ଷା ହେଇଛି। ତା ମାନେ 70ରୁ 110 ମିଲିମିଟର ମୁଁ ଆପଣମାନଙ୍କୁ କହିଥିଲି ବର୍ଷା ରେକର୍ଡ଼ କରାଯାଇପାରେ। ପରେ ପରେ ଆଇଏମ୍ଡି ମଧ୍ୟ ସେମ୍ ସେୟା ସୂଚନା ଦେବ। ଆପଣମାନେ ଯଦି ରେଗୁଲାର ଭ୍ୟୁଅର ହେଇଥିବେ, ତାହେଲେ ଆପଣମାନେ ମନେ ରଖିଥିବେ କି ବହୁତ ଦିନ ଆଗରୁ କହିଥିଲେ ଆଇଏମ୍ଡି କହିବ କି 70ରୁ 110 ମିଲିମିଟର ଉପରେ ବର୍ଷା ହେବ। ସେମ୍ ସେ ଆଇଏମ୍ଡି କହିଲା କି 123 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେଇଛି ବାରିପଦାରେ ଗତ 24 ଘଣ୍ଟା ମଧ୍ୟରେ। ବ୍ରହ୍ମପୁରରେ ଆଣ୍ଠୁଏ ଅଣ୍ଟାଏ ପାଣି ରାସ୍ତାରେ ମଧ୍ୟ ଛିଡ଼ା ହେଇଛି, ଡ୍ରେନେଜ୍ ଫୁଲ୍ ହେଇସାରିଛି, ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ତ ସେମିତି ବିଭିନ୍ନ ସ୍ଥାନମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଆଗକୁ ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବିଭିନ୍ନ ପ୍ରକାର ୱେଦର କଣ୍ଡିସନ୍ ରହିବ। ତାମାନେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ, କୁଆପଥର ମାଡ଼ ଏସବୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଆଉ ଆପଣଙ୍କର ଦେବଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ତାଣ୍ଡବ ରହିବ। ତା ସହିତ ଓଭରାଲି ବର୍ଷା, ଝଡ଼ ତୋଫାନ କେଉଁଠି ହେବ ନା ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ, ଫୁଲବାଣୀ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିଛି। ଆଉ ଏଇଆ ଯଦି ଆପଣମାନେ ଭାବୁଥିବେ କି ଆସନ୍ତାକାଲିଠାରୁ ଝଡ଼ ବର୍ଷା, ଝଡ଼ ତୋଫାନ ସମ୍ପୂର୍ଣ୍ଣ ମାତ୍ରାରେ କମିଯିବ, ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ଆପଣମାନେ ଜାଣିକି ରଖନ୍ତୁ, ଆସନ୍ତା 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଦେଖିବା ପାଇଁ ମିଳିବ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ, ସବୁ ଜିଲ୍ଲା ନହେଲେ ବି ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଏହାର ପ୍ରଭାବ ଦେଖିବା ପାଇଁ ପାଇବେ। ଆପଣମାନଙ୍କର ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ପରେ ପରେ କ'ଣ ହେବ ନା 27 ପାଖରୁ ଆପଣମାନେ ଦେଖିବେ, 27 ପାଖରୁ ହଠାତ୍ ପୁଣି ପାଗରେ ପରିବର୍ତ୍ତନ ଘଟିବ, ପୁଣି ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇବ। ପୁଣି ଯାଇକି ଏବେଠୁ ଆପଣମାନଙ୍କୁ କହି ରଖୁଛି କି ଆସନ୍ତା 31 ତାରିଖ, 1 ତାରିଖରେ ପୁଣି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ଏବେଠୁ ଆପଣମାନଙ୍କୁ କହି ରଖୁଛି, ମନେ ରଖିଥିବେ, ପରେ କହିବେ କି ଅମ୍ଳାନ ନାୟକ ବହୁତ ଦିନ ଆଗରୁ କହିସାରିଥିଲା କି 31/1ରେ ପୁଣି ଆପଣମାନଙ୍କର କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ପୁଣି ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। କୁଆପଥର ମାଡ଼ ହେବ କି ନାହିଁ ସେତେବେଳେ ମଧ୍ୟ ଜଣାଇଦେବି। କିନ୍ତୁ ସେ ତାହା ତ ପଛ କଥା। ଆଗାମୀ 2 ଦିନ ପର୍ଯ୍ୟନ୍ତ, ମାନେ ଆଗାମୀ 25 ତାରିଖ ପର୍ଯ୍ୟନ୍ତ, 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀର ତାଣ୍ଡବ ଅଧିକ ଦେଖିବା ପାଇଁ ମିଳୁଛି। କୁଆପଥର ମାଡ଼ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶାଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ରହୁଥିଲେ ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି କରିଛି, କୋହଲା କରିଛି ନା ଖରାଟିଆ କରିଛି ନା ଝଡ଼ ତୋଫାନ ହେଉଛି ନା କୁଆପଥର ମାଡ଼ ହେଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ ଏ କାଳବୈଶାଖୀ ତାଣ୍ଡବ, ନିଶ୍ଚିତ ଏ ପଶ୍ଚିମା ଝଡ଼ କୁଆପଥର ମାଡ଼ରୁ ସମସ୍ତଙ୍କୁ ସଚେତନ କରିବା ସହିତ ସୁରକ୍ଷା ମଧ୍ୟ ଯୋଗାଇପାରେ। ସେପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।